ଚାଲିଥିବ ବିଶ୍ୱକପ୍, ଏପଟେ ସଚିନଙ୍କ ଘରେ ବାହାଘରର ଉତ୍ସବ। ଏପଟେ ଭାରତୀୟଙ୍କ ଉପରେ ସମସ୍ତଙ୍କର ନଜର ଥିବ, ସେପଟେ ସଚିନ ତେନ୍ଦୁଲକରଙ୍କ ଘରେ ବାହାଘର ଭୋଜି ଚାଲିଥିବ। ପୁରା ଭାରତ କେମିତି ଭାରତ ୱାର୍ଲଡ କପ୍ ଜିତୁ ଚାହୁଁଥିବ, ସେପଟେ ସଚିନଙ୍କ ଘରେ ନାମୀ ଦାମୀ ଅତିଥିମାନେ ପହଞ୍ଚୁଥିବେ, ଉପହାର ଦେଇ ଆସୁଥିବେ। କାରଣ ଭାରତର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଘରେ ଖୁବ୍ ଶୀଘ୍ର ବାଜିବ ସାହାନାଇ। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଏବେ ସଚିନଙ୍କ ଘରେ ଭୋଜି ଭାତ କାର୍ଡ ଦବା ନବା ଆରମ୍ଭ ହୋଇଗଲା। ଗୁଆ ଅରୁଆ ଚାଉଳ ନିମନ୍ତ୍ରଣ ଦେଇ ପଠେଇଲେ। କାଲି ସବୁ ଜାଗାକୁ ବୁଲି ବୁଲି ନିମନ୍ତ୍ରଣ ଦେଇଛନ୍ତି ସଚିନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ପୁରା ପରିବାର କାଲି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାଖରେ ପହଞ୍ଚିଥିଲେ। ଜଣଙ୍କ ପରେ ଜଣଙ୍କ ଅତିଥିକୁ ନିମନ୍ତ୍ରଣ ଦେଇ ଆସିଥିଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ସଚିନଙ୍କ ଘରେ ବାହାଘର ତ ହବ, ସାହାନାଇ ତ ବାଜିବ, ହେଲେ କାହାର, ପୁଅର ନା ଝିଅର? ଯଦି ପୁଅର ହୁଏ ତେବେ କାହା ସହିତ, ଯଦି ଝିଅର ହୁଏ କ'ଣ ଶୁଭମନ ଗିଲଙ୍କ ସହିତ? ଦର୍ଶକ ବନ୍ଧୁ, ଯିବା ପୁରା ଖବର ଭିତରକୁ। ଏଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିବାହ କରିବାକୁ ଯାଉଛନ୍ତି ଭାରତର କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ତେନ୍ଦୁଲକରଙ୍କ ଭାବି ପତ୍ନୀଙ୍କ ନାଁ ହେଉଛି ସାନିଆ। ମଙ୍ଗଳବାର ଦିନ ସଚିନ ତେନ୍ଦୁଲକର ଏବଂ ତାଙ୍କ ପୁରା ପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନରେ ପହଞ୍ଚିଥିଲେ। ସଚିନ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଅର୍ଜୁନ ଏବଂ ସାନିଆଙ୍କ ବିବାହରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆଉ ଏହି ସମୟରେ ସଚିନଙ୍କ ପୁରା ପରିବାର ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଫଟୋ ମଧ୍ୟ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ସଚିନ ତେନ୍ଦୁଲକର ମଧ୍ୟ ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭେଟିଛନ୍ତି, ସେମିତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏମିତିକି ଅମିତ ଶାହଙ୍କୁ ମଧ୍ୟ ଭେଟି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଆଉ ବଡ଼ ବଡ଼ ବିଶିଷ୍ଟ ବ୍ୟବସାୟୀଙ୍କୁ ମଧ୍ୟ ଭେଟି ସେ ନିମନ୍ତ୍ରଣ ପତ୍ର ଦେଇଛନ୍ତି। କାରଣ ପ୍ରଥମ ଥର ପାଇଁ ସଚିନଙ୍କ ଘରେ ସାହାନାଇ ବାଜିବା ପାଇଁ ଯାଉଛି, ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବାହା ହେବା ପାଇଁ ଯାଉଛନ୍ତି। କିନ୍ତୁ ଏ ଖବର ଆସିଲା ପରେ ସମସ୍ତେ ଭାବୁଥିଲେ ଚର୍ଚ୍ଚାରେ ଥିବା ସାରା ଆଉ ଶୁଭମନ ଗିଲଙ୍କର ବୋଧେ ବାହାଘର ହେବ। ବୋଧହୁଏ ପରବର୍ତ୍ତୀ ସମୟରେ ସାନ ଝିଅର ବାହାଘର ହୋଇପାରେ। ଏ ଖୁସି ଖବର ଆପଣ ପରବର୍ତ୍ତୀ ସମୟରେ ପାଇବେ, କିନ୍ତୁ ଏବେ ବାହାଘର ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ। Bureau report, Odisha Bhaskar.